ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଚଳିତ ବର୍ଷ ବିଜ୍ଞାନ ଓ ବାଣିଜ୍ୟର ଛାତ୍ରଛାତ୍ରୀମାନେ ଉଚ୍ଚ ମାଧ୍ୟମିକ ବୋର୍ଡ ପରୀକ୍ଷାରେ ଶତପ୍ରତିଶତ ସଫଳତା ଅର୍ଜନ କରିଛନ୍ତି। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ପ୍ରଥମ ସ୍ଥାନରେ 50 ଜଣ, ଦ୍ୱିତୀୟ ସ୍ଥାନରେ 20 ଜଣ ଏବଂ ତୃତୀୟ ସ୍ଥାନରେ 9 ଜଣ ରହିଛନ୍ତି। ଉକ୍ତ ପରୀକ୍ଷାରେ ସରୋଜ ସାହୁ 529, ଦେବଯାନୀ ସାହୁ 529, ଦୀପ୍ତିମୟୀ ଦଳବେହେରା 526, ଅଙ୍କିତା ପ୍ରିୟଦର୍ଶିନୀ 523, ଉତ୍କଳ କେଶରୀ ପଟ୍ଟନାୟକ 517 ଓ ରୋହିତ ଦୋରା 507 ମାର୍କ ରଖି ଜଗନ୍ନାଥ ପ୍ରସାଦ ବ୍ଲକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଜଗନ୍ନାଥ ପ୍ରସାଦର ପ୍ରଥମ 6 ଜଣରେ ନିଜର ନାମ ରଖିଛନ୍ତି। ସେହିପରି ବାଣିଜ୍ୟରେ ବିନୋଦ କୁମାର ମାଝୀ 425 ମାର୍କ ରଖି କଲେଜର ନାମ ରଖିଛନ୍ତି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ନୃସିଂହଚରଣ ପ୍ରଧାନ କୃତି ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।